ଟାଲି ପ୍ରାଇମ୍ ଟ୍ୟୁଟୋରିଆଲର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ପରଚେଜ୍ ଭାଉଚର ଏଣ୍ଟ୍ରି କିପରି କରାଯାଏ ଟାଲି ପ୍ରାଇମ୍ରେ ଡିଟେଲରେ ଶିଖିବା। ଏହା ପ୍ରଥମରୁ ଆମେ company creation, ledger creation, stock item creation ଆଦି ଅଲଗା ଅଲଗା ଭିଡ଼ିଓରେ ଶିଖି ସାରିଛନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ କେବଳ ପରଚେଜ୍ ବିଲ୍ ଏଣ୍ଟ୍ରି ବିଷୟରେ ଶିଖିବା। ତା ପୂର୍ବରୁ ଆମେ ଟିକେ ଦେଖିନେବା ଯେ ଆମର କ'ଣ କ'ଣ ସବୁ ଆକାଉଣ୍ଟସ୍ ରହିଛି। ଆଚ୍ଛା, ଆମ ସାମ୍ନାରେ ବର୍ତ୍ତମାନ G and Co company open ହେଇଛି। ଏଥିରେ କୌଣସି ଭାଉଚର ଏଣ୍ଟର ହେଇନି ବୋଲି ସେ ଶୋ କରୁଛି। ଆମେ ବର୍ତ୍ତମାନ ଏଠି ଅଲ୍ଟରକୁ ଯିବା। ଗେଟୱେ ଅଫ୍ ଟାଲିରେ ଅଲ୍ଟରକୁ ଯାଇ ଆମେ ଏଣ୍ଟର ଦେବା। ଏଠି ଆମେ ଲେଜର ଅଣ୍ଡରରେ, ଆକାଉଣ୍ଟିଂ ମାଷ୍ଟର ଅଣ୍ଡର ଅଛି ଲେଜର। ଲେଜର ଯାଇ ଚେକ୍ କରିନେବା। ଆମର ଏଠି ଯାହା ଦୃଶ୍ୟମାନ ହେଉଛି, ଏଗୁଡ଼ାକ ଆମର ବର୍ତ୍ତମାନ କିଛି ଆକାଉଣ୍ଟସ୍ ରହିଛି। କ୍ରେଡିଟର ଗୋଟେ, Axis Bank, cash, Mohan debtor, profit loss, proprietors capital ଏସବୁ ରହିଛି। ଏସ୍କେପ୍ ଦେଇ ବ୍ୟାକ୍ ଯିବା। ପୁଣି ଆମେ ଏଠି ଇନଭେଣ୍ଟୋରୀ ମାଷ୍ଟର ଅଣ୍ଡରରେ ଷ୍ଟକ୍ ଆଇଟମ୍ ଯାଇ ଦେଖିବା। ଷ୍ଟକ୍ ପ୍ରଥମେ ଗ୍ରୁପ୍ ଦେଖିବା। ଷ୍ଟକ୍ ଗ୍ରୁପ୍ କ'ଣ ରହିଛି, ଏଣ୍ଟର ଦେବା ନା ଆମର ଦୁଇଟି ଗ୍ରୁପ୍ ରହିଛି, କ୍ଲଥେସ୍ ଗ୍ରୁପ୍ ଆଉ ଗୋଟେ ଇଲେକ୍ଟ୍ରୋନିକ୍ ଗ୍ରୁପ୍। ଦେନ୍ ଷ୍ଟକ୍ ଆଇଟମ୍ କ'ଣ ରହିଛି ଆମେ ଦେଖିବା। ଏଣ୍ଟର ଦେଲେ ଏଠି grinder, jeans pant, T shirt, sorry, sari and TV ରହିଛି। ଏଗୁଡ଼ା ଦେଖିଲେ। ଏହାପରେ ନେକ୍ସଟ ଆମେ ୟୁନିଟ୍ ବି ଦେଖିବା, କ'ଣ କ'ଣ ୟୁନିଟ୍ କ୍ରିଏଟ୍ କରିଛନ୍ତି। ଡଜନ୍ ଗୋଟେ ଆଉ ଗୋଟେ ପିସ୍, ମାନେ ଗୋଟେ ଗୋଟେ ପିସ୍, ସିଙ୍ଗଲ ପିସ୍ ଅନୁସାରେ ଆମର ଏଠି ୟୁନିଟ୍ ବି କ୍ରିଏଟ୍ ହେଇଛି। ଏତକ ଅଲରେଡ଼ି ଆମେ ପୂର୍ବ ଭିଡ଼ିଓରେ ଶିଖିଛନ୍ତି। ତ ଫର୍ଦର ଆମେ ବଢ଼ିବା ଆଗକୁ, ଭାଉଚର ଏଣ୍ଟ୍ରି କେମିତି କରିବା। ଭାଉଚର ଏଣ୍ଟ୍ରି କରିବା ପୂର୍ବରୁ ମୋର ହମ୍ବଲ ରିକ୍ୱେଷ୍ଟ, ଯଦି ପ୍ରଥମ ଥର ମୋର ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ। ତା ସହିତ ସାଙ୍ଗସାଥିଙ୍କ ସହିତ ଭିଡ଼ିଓ ସେୟାର ବି କରନ୍ତୁ। ଆଉ ଯାହା କିଛି ବି ପ୍ରୋବ୍ଲେମ୍ସ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ମୁଁ ଭିଡ଼ିଓ କରି ନିହାତି ଉତ୍ତର ଦେବାକୁ ଚେଷ୍ଟା କରିବି। ଓକେ, ତ ଆମେ ମୁଭ୍ କରିବା ଭାଉଚର ସେକ୍ସନକୁ। ତେଣୁକରି ଆମ ପାଖରେ ଦୁଇଟି ବାଟ ଅଛି। ଗୋଟେ କେବଳ ଭି ପ୍ରେସ୍ କରିବା ଦ୍ୱାରା ଆମେ ଭାଉଚର ଏଣ୍ଟ୍ରି କରିପାରିବା, କିମ୍ବା ଏଠୁ ଆମେ ଭାଉଚର ସିଲେକ୍ସନ୍ କରି ମଧ୍ୟ ଏଣ୍ଟର କରିପାରିବା। ତ ସର୍ଟକଟ୍ କିଟା ମୁଁ ପ୍ରିଫର କରେ। ସୋ ଭି ପ୍ରେସ୍ କର, ଅଟୋମେଟିକ୍ ଭାଉଚର ଏରିଆକୁ ଆମେ ପଳେଇ ଆସିଲେ। ଏଠି ରାଇଟ୍ ସାଇଡ଼୍ ଆମର ଏଠି ଗୋଟେ ନାଭିଗେସନ୍ ପେନ୍ ରହିଛି, ଯେଉଁଠି ସର୍ଟକଟ୍ କି ରହିଛି ବିଭିନ୍ନ ପ୍ରକାର ଭାଉଚରକୁ ଆମେ ସିଲେକ୍ଟ କରିବା ପାଇଁ। ସପୋଜ ଆମେ ପରଚେଜ୍ ଭାଉଚର ଚାହୁଁଛନ୍ତି, ତ F9 ପାଇଁ ଏଠି ରହିଛି। ଆମେ F9 press କରିବା କିମ୍ବା ଏଠି କ୍ଲିକ୍ କରିବା, ସିଲେକ୍ଟ କରିବା। ତ F9 press କର, ବର୍ତ୍ତମାନ ଆମର ପରଚେଜ୍ ଭାଉଚର ପଳେଇ ଆସିଲା। ଆଚ୍ଛା, ଏଠି କଣ୍ଟ୍ରୋଲ ଆଉ ଏଚ୍ ପ୍ରେସ୍ କରିବ ପରଚେଜ୍ ଭାଉଚର ଉପରେ। ଏଠି ଗୋଟେ ଜିନିଷ ମାର୍କ କର, ଏଠି ଆମର item invoice, accounting invoice, S voucher ରହିଛି। ତ ଯେହେତୁ ଆମକୁ ଆଇଟମ୍ ସହିତ ଇନଭଏସ୍ ପ୍ରିପେୟାର କରିବାର ଥାଏ, ପ୍ରିଣ୍ଟ ବି ଆମକୁ କରିବାକୁ ହୁଏ, ବିଲ୍ ଦେବାକୁ ହୁଏ ଗ୍ରାହକକୁ ବା ବିଲ୍ ଆମକୁ ବି ଆଣିବାକୁ ହୁଏ ଯାହାଠୁ ଆମେ କିଣନ୍ତି, ତେଣୁକରି ଆମେ ଆଇଟମ୍ ଇନଭଏସ୍କୁ ସିଲେକ୍ଟ ମୋଡ଼ରେ ରଖିବା। ଓକେ, ଫାଇନ୍। ତ ଇଏ ଆମର ପ୍ରଥମ କାମ ସରିଲା। ବର୍ତ୍ତମାନ ଦେଖ, ଏଠି ଏଇ ଯେଉଁ ୱିଣ୍ଡୋଟି ଓପେନ୍ ହେଇଛି, ପ୍ରଥମେ ପରଚେଜ ଲେଖା ହେଇଛି। ଏଠି ନମ୍ବର 1 ରହିଲା ସପ୍ଲାୟର୍ସ ଇନଭଏସ୍ ନମ୍ବର। ସପ୍ଲାଇ ଯେଉଁ ଆମ ଇନଭଏସ୍ ସେଲ୍ କରୁଛି, ସେଇଟା ଆମ ପାଇଁ କେତେ ନମ୍ବର ରହିଛି। ତ ମୁଁ ଭାବୁଛି ଏଠି ବାଇ ଡିଫଲ୍ଟ 1 ନମ୍ବର ଦେଇଦିଅ। ଏଇଟା ଅଟୋମେଟିକ୍ ତୁମେ ଜାଣିବ ପରବର୍ତ୍ତୀ ଷ୍ଟେଜ୍ରେ ଯେତେବେଳେ ତୁମେ ଜିନିଷ କିଣିବ, ସେଠି ତାର ନମ୍ବର ଲେଖାଥିବ। ଓକେ, ସେ ନମ୍ବର ଏଣ୍ଟର କରିବ। ଡେଟ୍ ବର୍ତ୍ତମାନ ଆମର ଯାହା ବି ଡେଟ୍ ଶୋ କରୁଛି, ଏଟାକୁ ହିଁ ଲେଖିଦିଅ ଏଠି। ଆଗକୁ ବଢ଼ିବା ଆମେ। ପାର୍ଟି ଆକାଉଣ୍ଟ, ଯଦି ଆମେ କ୍ରେଡ଼ିଟ୍ ପରଚେଜ୍ କରୁଛନ୍ତି, ବାକିରେ କିଣୁଛନ୍ତି, ତ କ୍ରେଡ଼ିଟରର ଆକାଉଣ୍ଟର ନାଁ ଲେଖିବାକୁ ପଡ଼ିବ, ମାନେ ଯାହାଠୁ କିଣୁଛନ୍ତି, ବାକିରେ ଯଦି କିଣୁଛନ୍ତି, ରାଇଟ୍? ଆଚ୍ଛା, ଆମେ ଅଶୋକ କ୍ରେଡ଼ିଟର ଆକାଉଣ୍ଟ ବନେଇଛନ୍ତି, ତ ଏଇଟା ସିଲେକ୍ଟ କରିଦେଲେ। ଅଲରେଡ଼ି ଶୋ କରୁଛି ରାଇଟ୍ ସାଇଡ଼୍ ଆମର ଏଠି ଶୋ କରୁଛି ସେ। ତ ୟା ଭିତରୁ ଆମେ ଅଶୋକ କ୍ରେଡ଼ିଟରକୁ ସିଲେକ୍ଟ କରିବା। ରାଇଟ୍, ସିଲେକ୍ଟ କରେ ସେ। ତାପରେ ଅଶୋକ କ୍ରେଡ଼ିଟର ଡିଟେଲ୍ସକୁ ଆମେ ଫିଲ୍ଅପ୍ କରିବା। କିନ୍ତୁ ଆମେ ଷ୍ଟାର୍ଟିଂ ଯେତେବେଳେ ଅଶୋକର ଲେଜର ବନେଇଥିଲେ, ସେତେବେଳେ ଯଦି ଏଗୁଡ଼ାକ ଆମେ ଦେଇ ଦେଇଥାନ୍ତେ, ତାହେଲେ ସେ ଅଟୋମେଟିକ୍ ଫିଲ୍ଅପ୍ ଦେଖେଇଥାନ୍ତା। ଆମେ ଦେଇନାହାନ୍ତି, ଜଷ୍ଟ ଆମେ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି, ତ ଏଇଟା ମାନେ କିଛି ଜରୁରୀ ନାହିଁ। କିନ୍ତୁ ଚାହିଁଲେ ତୁମେ ଫିଲ୍ଅପ୍ କରିପାରିବ। ତାର ଆଡ୍ରେସ୍, ତାର ବିଭିନ୍ନ ଡାଟା ଯାହା ବି ଆଭେଲେବଲ୍ ଅଛି, ଟିନ୍ ନମ୍ବର, GST, ଏସବୁ ନମ୍ବର ଆମେ ତାର ଦେଇପାରିବା, କେଉଁ ଷ୍ଟେଟ୍ର, ଏଭ୍ରିଥିଙ୍ଗ। ଓକେ, ନେକ୍ସଟ ଆସୁଛି ଥାର୍ଡ଼ ଷ୍ଟେପ୍ରେ ଆମେ ପରଚେଜ୍ରେ ବି ତାକୁ ରେକର୍ଡ଼ କରିବା। କାହିଁକିନା ଆମେ ଯେତେବେଳେ ପରଚେଜ୍ କରୁଛନ୍ତି, କାହାଠୁ କିଣୁଛନ୍ତି, ତାର ଗୋଟେ ଖାତା, ବାକିରେ କିଣା ହେଉଛି, ତା ଖାତାରେ ମାନେ ତାର ଲେଜରରେ ମେଣ୍ଟେନ୍ ହେଲା। ସେକେଣ୍ଡ, ପରଚେଜ୍ ଲେଜର ବି କମ୍ପାନୀ ମେଣ୍ଟେନ୍ କରେ, ତ ପରଚେଜ୍ ବୁକ୍ରେ ବି ଆମର ଏଇଟା ଲେଖିବାକୁ ପଡ଼ିବ। ତେଣୁ ପରଚେଜ୍ ଆକାଉଣ୍ଟ ଅଲରେଡ଼ି ଆମେ ଷ୍ଟାର୍ଟିଂ କରିଛନ୍ତି, ଆଗରୁ ବନେଇକି ରଖିଛନ୍ତି, ତ ତାକୁ ସିଲେକ୍ଟ କଲେ ପରଚେଜ୍ ଆକାଉଣ୍ଟ। ଦେନ୍ ଆସିଗଲା ଆମର ଆଇଟମ୍। ଆଇଟମ୍ ପାଇଁ ଅଲରେଡ଼ି ଆଇଟମ୍ ତିଆରି ତ ହେଇଛି, ବଟ୍ ଶୋ କରୁନି। ତ ଆମେ କ'ଣ କରିବା? ସ୍ପେସ୍ ବାର୍କୁ କ୍ଲିକ୍ କରିବା। ସ୍ପେସ୍ ବାର୍କୁ ଆମେ ଏଠି କ୍ଲିକ୍ କଲେ ଆମେ ଦେଖିଲେ ଏଠି ଗ୍ରାଇଣ୍ଡର ଅଛି, ଜିନ୍ସ ପ୍ୟାଣ୍ଟ ଅଛି, ଶାଢ଼ୀ ଆମର ରହିଛି, ଦେଖାଉଛି। ତ ସପୋଜ ଆମେ ଗ୍ରାଇଣ୍ଡର ନେବା। ଗ୍ରାଇଣ୍ଡର ଏଣ୍ଟର ଦେଲେ କେତୋଟି? ମନେକର 10ଟି ପିସ୍ ନେଲେ, ଗୋଟିଏ ଗୋଟିଏ 1500 ଟଙ୍କା ଲେଖାଏଁ ନେଲେ, ତ ଅଟୋମେଟିକ୍ ଡଜନ୍ ସେ ନେଇଗଲା। କାହିଁକିନା ଆମେ ଯେତେବେଳେ ଷ୍ଟକ୍ ତିଆରି କରିଥିଲେ, ସେଠି ଆମେ ଡଜନ୍ ବୋଲି ତାକୁ ଲେଖିଥିଲେ। ତ ଯାହା ବି ଆମେ ୟୁନିଟ୍ ତାକୁ ସେଟ୍ କରିଥିବା, ଆମେ ଷ୍ଟକ୍ ଆଇଟମ୍ କ୍ରିଏଟ୍ ବେଳେ ସେ ୟୁନିଟ୍ ସେ ନେଇଯିବ ଅଟୋମେଟିକ୍। ଓକେ, ଦେନ୍ 15,000 ଆମାଉଣ୍ଟ ସିଏ କାଲକୁଲେସନ୍ କରି ଦେଖେଇ ବି ଦେଉଛି, ଟୋଟାଲ୍ ହେଲା 10ଟିର। ଓକେ, ନେକ୍ସଟ ଆଉ ଗୋଟେ ପ୍ରଡ଼କ୍ଟ ନେବା, ପୁଣି ସେମ୍ ପ୍ରୋସେସ୍। ଆମେ ସେଇ ଆମର ସ୍ପେସ୍ ବାର୍କୁ କ୍ଲିକ୍ କଲେ, ଏଠୁ ଆମେ ଚୁଜ୍ କଲେ, ସପୋଜ୍ ଟିଭି। ଟିଭି ନେଲେ। ଆଚ୍ଛା, ଟିଭି ମନେକର ଆମେ ନେଲେ 10ଟି ହିଁ ଟିଭି ନେବା। ଏଠି ଗୋଟେ ଗୋଟେ 8,000 ଟଙ୍କା ଆମେ ଦେଲେ। ଟିଭି ପାଇଁ ପିସ୍ ଆମେ ଲଗେଇଛନ୍ତି ୟୁନିଟ୍, ପିସ୍ ନେଇଗଲା, 80,000 ଟଙ୍କା ଶୋ କଲା ସିଏ। ଆମକୁ ଆଉ ଦରକାର ନାହିଁ, ଆମର ଆଉ କିଛି କିଣିବାର ନାହିଁ। ଦୁଇଟା ଆଇଟମ୍ କିଣା ହେଇଗଲା। ଆମେ ଜଷ୍ଟ ଆଉ ଗୋଟେ ଏଣ୍ଟର ଦେବା। ଏଣ୍ଟର ଦେଲେ ଠିକ୍ ଆମେ ବର୍ତ୍ତମାନ ଏଇ ଯେଉଁ ଟୋଟାଲ୍ ଭ୍ୟାଲ୍ୟୁର ତଳକୁ ପଳେଇ ଆସିଲେ। ଟୋଟାଲ୍ ଭିତରେ ଥିଲା, ତ ବାହାରକୁ ପଳେଇ ଆସିଲେ। ଏଠି ଆମେ ଆକ୍ଚୁଆଲି ଜିଏସଟି ଲଗେଇବା, ବଟ୍ ଜିଏସଟି ଏବେ ଆମେ ଜିଏସଟି ନଥାଇକି ଆମେ କେବଳ ପ୍ଲେନ୍ ପରଚେସ୍ ଶିଖୁଛନ୍ତି, ତ ଆମେ ଏଠି ଏଣ୍ଟର ଦେଇ ଆଗକୁ ବଢ଼ିଯିବା। ବୁଝିପାରୁଛ? ଓକେ, ଏଣ୍ଟର ଦେଲେ ଏଠି ଆମର ଜିଏସଟି ଇ ୱେ ବିଲ୍ ୟେସ୍ ଦେଇଦିଅ, କିଛି ଅସୁବିଧା ନାହିଁ। ନାଇଁ ତ ତାକୁ ନୋ କରିକି ବି ଆଗକୁ ଆମେ ବଢ଼ିପାରିବା ଏଠି। ଓକେ, ନେରେସନ୍ ଦେନ୍ ପଳେଇ ଆସିଲା। ନେରେସନ୍ ଆସିଯିବ, ଯାହା ବି ସେ ରହିଛି ଏଠି। ଆମେ ଏଠି ନେରେସନ୍ ଦେଖିବା, ବିଇଙ୍ଗ ପରଚେଜଡ ଫ୍ରମ୍, କାହାଠୁ କିଣିଲେ? ଅଶୋକ। ଅଶୋକ ଆକାଉଣ୍ଟ ଲେଖିଦେବା ଆଉ ବା ଅଶୋକ ଟ୍ରେଡର ଲେଖିଦେବା, ଯାହା ବି ଲେଖିପାରିବା। ମାନେ ଇଏ ଜଷ୍ଟ ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଆମକୁ ଶୋ କରୁଛି। ଆଉ ଯାହା ବି ଆମେ ଭିତରେ ସ୍କିପ୍ କରିକି ଆସିଲେ, ସେଗୁଡ଼ାକ ଆମେ ସ୍କିପ୍ କରିବା ଜରୁରୀ, ଏବେ କିଛି ଆବଶ୍ୟକ ନାହିଁ, କାହିଁକିନା ଷ୍ଟାର୍ଟିଂରେ ଆମକୁ ପ୍ଲେନ୍ ପରଚେସ୍ ଶିଖିବାର ଅଛି। ଓକେ, ତାକୁ ନେକ୍ସଟ ଆଡ଼ଭାନ୍ସ ପରଚେସ୍ ଶିଖିଲା ବେଳେ ଆମେ ଆଡ଼ଭାନ୍ସ ଲେଭେଲରେ ତାକୁ ଡିଟେଲ୍ ଆହୁରି ବୁଝିବା, ରାଇଟ୍? ଓକେ, ଏତିକି ରହିଲା। ଦେନ୍ ଏଣ୍ଟର ଦେବା। ଏଣ୍ଟର ଦେଲେ ବର୍ତ୍ତମାନ ଦେଖ, ଏଠି ଆକ୍ସେପ୍ଟ ୟେସ୍ ଦେଖାଉଛି। ପୁଣି ଏଣ୍ଟର ଦେଲେ ସେ ଅଟୋମେଟିକ୍ ସେଭ୍ ହେଇଗଲା ଗୋଟେ ପରଚେଜ୍। ଆଚ୍ଛା, ଗୋଟିଏ ଆମର କ୍ରେଡିଟ୍ ପରଚେଜ୍ ହେଲା। ଆମେ ଆଉ ଗୋଟେ କ୍ୟାସ୍ ପରଚେଜ୍ କରିବା। ଫର୍ ଏକ୍ଜାମ୍ପଲ୍, ଆମେ ନଗଦ କିଣିଲେ, ସେଟା ସିନା ବାକି କିଣିଲେ ବୋଲି। ସେକେଣ୍ଡ ସପୋଜ୍ ଆମର ଏଇଟା 2 ନମ୍ବର ବିଲ୍ ଆସିଲା। 2 ନମ୍ବର ବିଲ୍ ଡେଟ୍ ଦେଲେ। ଏଠୁ ଆମେ କ'ଣ କରିବା? କ୍ୟାସ୍ ପରଚେଜ୍ କରୁଛନ୍ତି, ମାନେ ଟଙ୍କା ଦେଇ କିଣିଲେ, ତ ବାକିରେ କିଣୁନାହାନ୍ତି। ତେଣୁ ଆମେ କ୍ୟାସ୍ ସିଲେକ୍ସନ୍ କରିବା, ଏଣ୍ଟର ଦେବା, ରାଇଟ୍? ଏଠି ବି ଯାହା ବି କହିଲେ ଡିଟେଲ୍ସ ଆମେ ଦେଇପାରିବା। ଏଇଟା ବି ଦେବା ଦରକାର ନାହିଁ, ଆମେ ତ ଚାହିଁଲେ ଦେଇପାରିବା, ଯଦି ସେମିତି ଭଲ କଷ୍ଟମର ହେଇଥିବ ଜାଣିବା, ଦେଇ କରିପାରିବା, ଅଦରୱାଇଜ୍ ନାହିଁ। ଏଣ୍ଟର ଦେଲେ ଆଗକୁ ବଢ଼ିଗଲେ। ଏଠି ପରଚେଜ୍ ଲେଜରରେ କିନ୍ତୁ ମେନସନ୍ ହେବ, ରାଇଟ୍? ପରଚେଜ୍ ଆସିଗଲା, ଦେନ୍ ଆଇଟମ୍ ଆସିଲା। ସପୋଜ୍ ଆମେ ଏଠୁ କିଣିବା, ଜିନ୍ସ ପ୍ୟାଣ୍ଟ ନେବା। ଜିନ୍ସ ପ୍ୟାଣ୍ଟ ମନେକର 50 ପିସ୍ ନେଲେ, 500 ଟଙ୍କା ଲେଖା ପର୍ ପିସ୍ ଆଣିଛନ୍ତି, ତ ଡଜନ୍ ହିସାବରେ ଆସିଲା। 50 ଡଜନ୍ ଏଠି ଆସିଲା, ତ 25,000 ଟଙ୍କାରେ ଆସିଲା। ପୁଣି ଆଉ ଗୋଟେ ନେଇଯିବ, ମନେକର ଶାଢ଼ୀ ନେଇଗଲେ। ଶାଢ଼ୀ ବି ନେଇଗଲେ, ମନେକର ଏଥିରେ 100 ପିସ୍ ଶାଢ଼ୀ ଆଣିଲେ ଆମେ, ଗୋଟେ ଗୋଟେ ପିସ୍ ସପୋଜ୍ 750 ଟଙ୍କା। ଲେଡ଼ିଜ୍ ମାନଙ୍କ ଟିକେ ଅଧିକା କଷ୍ଟ ହୁଏ ନର୍ମାଲି। 750 ଟଙ୍କା, 75,000 ଟଙ୍କା ପଳେଇ ଆସିଲା। ଏଣ୍ଟର ଦେଲେ ବାହାରକୁ ଆସିଲେ। ଜିଏସଟି ଆମର ଏବେ ଲାଗିବାର ନାହିଁ, ତ ପୁଣି ରିଟର୍ନ ଆସିଲେ। ଏଇଟା ଆମେ ନୋ କରିଦେବା, ଏଇଟା କି ଦରକାର ନାହିଁ ମୁଁ କହିଲି। ସେଠି ଆମେ ୟେସ୍ କରିଥିଲେ ତ ସେଗୁଡ଼ାକ ଫିଲ୍ଅପ୍ ହେଇଥାନ୍ତା, ବଟ୍ ନୋ କଲେ ସେ ଦେଖେଇବନି, ସେ କ୍ରାଇଟେରିଆ ହାଇଡ଼୍ କରି ରଖିଦେଲା। ଏଠିକି ପଳେଇ ଆସିଲେ ଲେଖିଦେବା being purchased for cash, cash ଦେଇ କିଣିଲେ ଆମେ। ଓକେ, ଏତିକି ଖାଲି ଲେଖିଦେଲେ କ୍ୟାସ୍। ଦେଖ ଫରକ କ'ଣ ନା, ସେଠି ପାର୍ଟି ଆକାଉଣ୍ଟରେ ଗୋଟେ ଲୋକର ନାଁ ରହୁଥିଲା, ଯାହାଠୁ ଆମେ ବାକି କିଣୁଥିଲେ, କିନ୍ତୁ ନଗଦ କିଣିବାରୁ ଏଠି ଆମେ କ୍ୟାସ୍ ଲେଖିଦେଲେ, ବାସ୍ ଏଣ୍ଟର ଦେଲେ ବର୍ତ୍ତମାନ ପରଚେଜ୍ ସରିଗଲା। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଆକ୍ଚୁଆଲି ଆମର କେତେଟା ପରଚେଜ୍ ହେଇଛି, କ'ଣ ହେଇଛି। ଦେଖ, ନମ୍ବର 3 ବି ଅଟୋମେଟିକ୍ ଦେଖେଇଦେଲାଣି। ଓକେ, ଆମେ ବ୍ୟାକ୍ ଯିବା। ବର୍ତ୍ତମାନ ବ୍ୟାକ୍ ଯିବା, ଆମେ ଦେଖିବା ଯେ ଆମର ପରଚେଜ୍ ବିଲ୍ କେଉଁଠି ଅଛି। ଆମେ ଏଠି ଆସିକି ଦେଖିପାରିବା, ଡେ ବୁକ୍ରେ ଦେଖିବା। ଏଣ୍ଟର ଦେବା। ଦେଖ, ଆମ ଡେ ବୁକ୍ ବର୍ତ୍ତମାନ ଦେଖାଗଲା। ଗୋଟେ କ୍ରେଡ଼ିଟେଡ଼ଠୁ ଆସିଛି ଫାର୍ଷ୍ଟ, ଯେଉଁଟାକି 95,000 ବିଜନେସ୍ କିଣା ହେଇଛି ତାଠୁ। ସେକେଣ୍ଡ କ୍ୟାସ୍ ପରଚେଜ୍ ହେଇଛି 2 ନମ୍ବର, ଯେଉଁଟାକି 1 ଲାଖ ରୁପିସ୍ର ହେଇଛି। ଓକେ, ଦୁଇଟା କ୍ରେଡ଼ିଟ୍ ଆମାଉଣ୍ଟ ସେ ଦେଖେଇ ଦେଉଛି ଆମାଉଣ୍ଟ ଗୁଡ଼ା। ଆକୁ ଏଣ୍ଟର ଦେଲେ ଆମେ ଆକୁ ଆଉ ଟିକେ ଡିଟେଲ୍ ଦେଖିବା, ନା ସେଇ ଲେଭେଲକୁ ପଳେଇବା, ସେ ଯେଉଁଠି ଆମେ ଏଣ୍ଟ୍ରି କରିଥିଲେ। ସେମିତି ସେକେଣ୍ଡଟାକୁ ବି ଯାଇପାରିବା। ଏସ୍କେପ୍ ଦେଇକି ବ୍ୟାକ୍ ଯିବ। ପରଚେଜ୍ ଏଣ୍ଟର କଲେ ପୁଣି ଆମେ ଦେଖିପାରିଲେ ଏଠି। ଏଇ ପ୍ରୋସେସ୍ରେ ଆମେ ଜାଣିପାରିଲେ। ଆଚ୍ଛା, ଆମେ ଯଦି ଚାହୁଁ ତାକୁ ପ୍ରିଣ୍ଟ କରିବା, ପ୍ରିଣ୍ଟ କେମିତି କରିବା? ପ୍ରିଣ୍ଟ ପାଇଁ ଆମର ଏଠି ରହିଛି ପ୍ରିଣ୍ଟ ଅପସନ୍। ଏଠି ଯଦି କ୍ଲିକ୍ କରିବ, ସେ ପ୍ରିଣ୍ଟ ଶୋ କରିବ ତୁମକୁ। କରେଣ୍ଟ ଦେଖିଲା, କନଫିଗରେସନ୍, ଏଣ୍ଟର ଦିଅ, ସିଏ ପ୍ରିଭ୍ୟୁ ଦେଖିବା ଆମେ। ପ୍ରିଭ୍ୟୁ, ପ୍ରିଣ୍ଟ ତ ହେବନି ବର୍ତ୍ତମାନ, ଯେହେତୁ ଆମ ପ୍ରିଣ୍ଟର ଲାଗିନି। ତା ପ୍ରିଭ୍ୟୁ ଦେଖିବା କେମିତି ଶୋ କରୁଛି। ଦେଖ, ଅଟୋମେଟିକ୍ ହେଲା। ଇଏ ହେଲା ଆମର ବିଲ୍। ଜୁମ୍ କରିକି ଆମେ ଦେଖିପାରିବା ଏଇଭଳିଆ। ଜି କମ୍ପାନୀ ଯାହାଠୁ କିଣୁଛନ୍ତି, ଏଇଟା ଆମ କମ୍ପାନୀ, ଆମ କମ୍ପାନୀର ନାଁ ଏଇଟା। ଇନଭଏସ୍ ନମ୍ବର କେତେ, କେଉଁ ଡେଟ୍ରେ କିଣା ହେଲା, କ'ଣ ସବୁ ରହିଛି। ଏଇଗୁଡ଼ା ଯେଉଁ ଫିଲ୍ଅପ୍ ହେଇନି, ଯେହେତୁ ଆମେ ବହୁତ କ୍ରାଇଟେରିଆ ଛାଡ଼ି ଦେଇଛନ୍ତି ଡିଟେଲ୍ ଗୁଡ଼ାକ କ୍ରେଡ଼ିଟରର, ତ ସେଗୁଡ଼ାକ ଏଠି ଦେଖେଇଛି। ଏଇଟା ଆମର କ୍ୟାସ୍ ବିଲ୍, ତେଣୁ ଆର ରହିବା ଦରକାର ନାହିଁ। କ୍ୟାସ୍ ବିଲ୍ ଏଠି କ୍ୟାସ୍ ଲେଖିଛି ଏଠି। ଓକେ, କ'ଣ କ'ଣ କିଣା ହେଇଛି ସବୁ ଦେଖାଉଛି।
GST ଲାଗିଥାଏ, GST automatic ଏଇଟା ଆଡ଼୍ କରି ସେ ଶୋ କରିଥାନ୍ତା। This is how the bills look like. ବୁଝିପାରୁଛ? ୟାକୁ ବହୁତ ଭଲ ଭାବେ ଷ୍ଟଡି କର। ଏସ୍କେପ୍ ଦେବା, ପୁଣି ରିଟର୍ନ ଯିବା। ସପୋଜ ରିଟର୍ନ ଗଲେ ଆମକୁ ଆଉ ଗୋଟେ ଦରକାର। ଧର ଆମ ପାଖରେ ଅଛି ଏଇ ଯେଉଁ କ୍ରେଡ଼ିଟ୍ ବିଲ୍ଟି ଅଛି, ଏଇଟାକୁ ଏଣ୍ଟର ଦେବା। ଆମେ ଏଇ ଲେଭେଲକୁ ପଳେଇ ଆସିଲେ ୟାକୁ ପୁଣି ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା। ପ୍ରିଣ୍ଟ ଏଠି ରହିଛି। ଏଠି ଆମେ କଣ୍ଟ୍ରୋଲ ପି ବି ଦେଲେ ବି ଦେଖିବ ସିଏ। କଣ୍ଟ୍ରୋଲ ପି ସର୍ଟକଟ୍ କି ଦ୍ୱାରା ପ୍ରିଭ୍ୟୁରେ କ୍ଲିକ୍ କରିବା, ଶୋ କରିବ। ଦେଖ, ଆମେ ଜୁମ୍ରେ କ୍ଲିକ୍ କଲେ ଏ ବଡ଼ ହେଇଗଲା ଏଠି। ଓକେ, ଏଠି ଦେଖ, ଅଶୋକ ଆଣ୍ଡ କ୍ରେଡ଼ିଟ୍ ଲେଖିଲା। କ'ଣ ପାଇଁ ନା ଏଠି ଆମେ କ୍ରେଡ଼ିଟ୍ ପରଚେଜ୍ କରିଛନ୍ତି, ସେଟା କ୍ୟାସ୍ ଥିଲା ବୋଲି କ୍ୟାସ୍ ବିଲ୍ ଲେଖିଥିଲା ସିଏ। ତ ଏଇ ପ୍ରୋସେସ୍ରେ ଆମେ ଜାଣିପାରିଲେ ଯେ କେମିତି ଆମେ ଗୋଟେ ପରଚେଜ୍ ବିଲ୍ ପରଚେଜ୍ ଏଣ୍ଟ୍ରି କରୁଛନ୍ତି, ଆଉ ପରଚେଜ୍ ଏଣ୍ଟ୍ରି କଲା ପରେ ତା'ର ବିଲ୍ ବି ପ୍ରିଣ୍ଟ କେମିତି କରିପାରିବା, ଆଉ ସେ ବିଲ୍କୁ ଆମେ କେମିତି କଷ୍ଟମରକୁ ଦେଇପାରିବା, ଆଉ ତା ବିଷୟରେ ଟୋଟାଲ୍ ଡେ ବୁକ୍ରେ ଆମେ ଚେକ୍ କରିବା ବି ଜାଣିଲେ। ଓକେ, ତ ପରଚେଜ୍ର ନର୍ମାଲ୍ ପରଚେଜ୍ କଥା ଆମେ ବୁଝିଲେ। ଏଇଭଳିଆ ଆହୁରି 8-10ଟା କ୍ରେଡ଼ିଟର ତିଆରି କର ଆଣ୍ଡ କ୍ୟାସ୍ ପରଚେଜ୍ ବି କର, 20, 15-20 ପ୍ରକାର ଆଇଟମ୍ ତିଆରି କର, ୟୁନିଟ୍ ବି ଲଗାଅ, ଡିଫରେଣ୍ଟ ୟୁନିଟ୍, ଆଣ୍ଡ ପରଚେଜ୍ କର। 100% ତୁମର କ୍ଲିୟର ହେଇଯିବ। ଯଦି କୌଣସି ପ୍ରୋବ୍ଲେମ୍ସ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଅ। I will try to solve your problems. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ସେୟାର କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର and have a nice day. Thank you. Bye bye.